ସରଗରମ ଗାଁ ରାଜନୀତି। ପଞ୍ଚାୟତ ଲଢ଼େଇ ପାଇଁ ଚାଲିଛି ପାଗଭିଡ଼ା। ନକ୍ସା ଆଙ୍କୁଛନ୍ତି ଦଳ ମୁଖିଆ। କିଏ କାହାକୁ ଦେବେ ଟକ୍କର? କ'ଣ ରହିଛି ବିଭିନ୍ନ ଦଳର ରୋଡମ୍ୟାପ୍? ହାତରେ ଆଉ ମାତ୍ର ବର୍ଷେ। 2029 ସାଧାରଣ ନିର୍ବାଚନ ପୂର୍ବରୁ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁରେ ନିଜର ଶକ୍ତି ପରୀକ୍ଷା କରିବେ ରାଜ୍ୟର ତିନି ପ୍ରମୁଖ ଦଳ। ଏଥିପାଇଁ ଏବେଠାରୁ ହିଁ ପାଗ ଭିଡ଼ିଲେଣି ତିନି ଦଳର ମୁଖିଆ। ରାଜ୍ୟ ସରକାରଙ୍କ ସଫଳତା ଓ ଏସ୍ଆଇଆର୍କୁ ନେଇ ଲୋକଙ୍କୁ ସଚେତନ କରିବାକୁ ପ୍ରସ୍ତୁତ ହେଉଛି ବିଜେପି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ବିଫଳତାକୁ କରିବେ ଟାର୍ଗେଟ। 2027 ଫେବୃଆରୀରେ ହେବ ପଞ୍ଚାୟତ ଲଢ଼େଇ। ଏହା ପୂର୍ବରୁ ରାଜନୈତିକ ଦଳ ଓ ନେତାମାନେ ନିଜ ନିଜର ଭୋଟ ବ୍ୟାଙ୍କ ସଜାଡ଼ିବା ଆରମ୍ଭ କଲେଣି। ପଞ୍ଚାୟତ ସଂଗଠନ ସୁଦୃଢ଼ କରିବାରେ ଲାଗି ପଡ଼ିଲେଣି। ସେହି କ୍ରମରେ ବିଜେଡି ଆରମ୍ଭ କଲାଣି ଆନ୍ଦୋଳନ। ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଦଳ ସବୁ ଜିଲ୍ଲାରେ ଆନ୍ଦୋଳନ କରିବ। ଏହାପରେ ସରକାରଙ୍କୁ ଚେତାବନୀ ଦେବାକୁ ଭୁବନେଶ୍ୱରରେ ବଡ଼ ସମାବେଶ ମଧ୍ୟ କରିବ। କେବଳ ବିରୋଧୀ ବିଜେଡି ନୁହଁ, ସରକାରୀ ଦଳ ବିଜେପି ମଧ୍ୟ ଗାଁ ମୁହାଁ। ଗାଁକୁ ଯାଇ ଲୋକଙ୍କୁ ଏସ୍ଆଇଆର୍ ବିଷୟରେ ବୁଝାଇବା ସହ ପଞ୍ଚାୟତ ପଲ୍ସ ମାପିବ। ପରେ ପରେ ମନ୍ତ୍ରୀମାନେ କେନ୍ଦ୍ର ବଜେଟକୁ ନେଇ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ନେତା ଓ କର୍ମୀଙ୍କ ସହ ଲୋକଙ୍କୁ ସଚେତନ କରିବେ। ବିଜେପିର ଏହି ଅଭିଯାନ ପଞ୍ଚାୟତ ନିର୍ବାଚନରେ ଏକ ଡଟ୍ ଫ୍ୟାକ୍ଟର ହେବ ବୋଲି ରାଜନୈତିକ ସମୀକ୍ଷକଙ୍କ ଆକଳନ। ଏପଟେ କଂଗ୍ରେସ ଏଯାଏଁ କୌଣସି କାର୍ଯ୍ୟକ୍ରମ ଘୋଷଣା କରିନି, କିନ୍ତୁ ପିସି ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରି ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି। କଂଗ୍ରେସ ଦଳରେ ମଧ୍ୟ କନ୍ଦଳ ଲାଗି ରହିଛି। ତା ଭିତରେ ବି ଏଆଇସିସିର ସହଯୋଗରେ ଭକ୍ତ ନିଜ ଟିମ୍ ଗଠନ କରୁଛନ୍ତି। ଉପନିର୍ବାଚନ ପରାଜୟ ପରେ ପଞ୍ଚାୟତରେ କଂଗ୍ରେସ ଅତି କମ୍ରେ 50 ଜିଲ୍ଲା ପରିଷଦ ଦଖଲ କରିବାକୁ ପୁରା ଦମ୍ରେ ଲାଗିଛି। ସେହିଭଳି ଗତ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡିରେ ଅସ୍ଥିରତା ଲାଗି ରହିଛି, କିନ୍ତୁ ଦଳ ପାଖରେ ପଞ୍ଚାୟତ ସଂଗଠନ ଏବେ ବି ରହିଛି, ଯାହାକୁ ଅଧିକ ସଂଗଠିତ କରିବାକୁ ଚେଷ୍ଟା ଚଳାଇଛି ବିଜୁ ଜନତା ଦଳ। ହେଲେ କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଭଦ୍ରକ ଭଳି ଅଧିକାଂଶ ଜିଲ୍ଲାରେ ବିଜେଡି ହାତରୁ ଧୀରେ ଧୀରେ ପଞ୍ଚାୟତ ଖସିବାରେ ଲାଗିଛି। ସରକାରୀ ଦଳର ଚାପ ହେଉ କିମ୍ବା ଗାଁ ରାଜନୀତି ପ୍ରଭାବରେ ବିଜେଡିର ବହୁ ପଞ୍ଚାୟତ ପ୍ରତିନିଧି ପଦ୍ମ ଦଳରେ ସାମିଲ ହେଲେଣି। ଆଉ ରାଜ୍ୟବ୍ୟାପୀ ପଞ୍ଚାୟତ ପ୍ରତିନିଧିମାନେ ବିଜେପିକୁ ଆସୁଥିବାରୁ ଦଳ ଏବେ ପଞ୍ଚାୟତ ସ୍ତରରେ ଶକ୍ତିଶାଳୀ ହେଉଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି 766, ବିଜେପି 48 ଓ କଂଗ୍ରେସ 37 ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା। ବିଜେଡିକୁ 52.73% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 30.07% ଭୋଟ। ଏବେ କିନ୍ତୁ ବଦଳିଛି ରାଜ୍ୟ ରାଜନୀତି। ବିଜେପି ସରକାରରେ ଥିବାବେଳେ ବିଜେଡି ବିରୋଧୀ ସିଟ୍ରେ। ତେବେ ପଞ୍ଚାୟତ ନିର୍ବାଚନରେ କାହାର ଗ୍ରହଣୀୟତା କେତେ ରହୁଛି, ତାହା ଦେଖିବାର କଥା। ରିପୋର୍ଟ, ଓଡ଼ିଶା ଭାସ୍କର।